ତମେ କଣ ମତେ ଭଲ ପାଅନି?
କିଏ ମୁଁ?
ହଁ, ତମେ।
ମୁଁ ନାଇଁ ନାଇଁ, ମୁଁ ତତେ ଭଲ ପାଇନି ଇଚ୍ଛା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଳି କଳି ଚାହଁ? ତାହେଲେ କାହିଁକି ଦାସ ଘର ବାଡିରୁ ଫୁଲ ଛିଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଲୋ ମୋନା, ଏସବୁ କଥା ସତ, ଆଉ ଏ କଥା ବି ସତ, ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଆସୁଛି। ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ତୁ ମତେ ବାଧ୍ୟ କରନା। ନାଇଁ।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ସକାଳ ସନ୍ଧ୍ୟାକୁ ଏଭଳି ସେଭଳି ହେଉଛି, ଗୋଟେ ଟଙ୍କାଟେ ମୁଁ ଯୋଗାଡ଼ କରିପାରୁନି। ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ ମାନେ ମତେ ବାହା ହେଇପଡ଼, ଏଇଟା କଣ ଗୋଟେ କଥା ମାନେ କହିଲୁ?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏ ଗାଁରେ ନଥିବି। ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଉଥିବି।
ଆରେ ଏଇ ମୋନା,
ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ନାଇଁ ମୋନା, ତୁ ଯାହା କହୁଛୁ ମୁଁ ତୋ କଥା ବୁଝୁଛି ଯେ, ହେଲେ ନାଇଁ।
ହଁ। ହଁ।
ନାଇଁ ମୋନା, କୌଣସି ପରିସ୍ଥିତିରେ ମୁଁ ତତେ ବାହା ହେଇପାରିବିନି, ତୁ ମତେ ବାଧ୍ୟ କରନା। ନାଇଁ।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏ ମୋନା ନଥିବ, ବାଡି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ।